ଶ୍ରୀ ଗଣେଶାୟ ନମଃ। ଭକ୍ତବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେତେବେଳେ ମଣିଷର ମୃତ୍ୟୁ ହୋଇଥାଏ ତାପରେ ଆତ୍ମା କେଉଁଠାକୁ ଯାଇଥାଏ, କେତେ ସମୟ ପରେ ଏଠି ରହିଥାଏ ନିଜ ଘରେ। ଆପଣମାନେ ତ ଜାଣିଛନ୍ତି, ଘରେ ଯଦି କାହାର ମୃତ୍ୟୁ ହୋଇଥାଏ ତେବେ 12 ବା 13 ଦିନ ପର୍ଯ୍ୟନ୍ତ ଘରେ କିଛି କ୍ରିୟା ବା କର୍ମ କରାଯାଇଥାଏ। ତାପରେ 12 ବା 13 ଦିନ ସମସ୍ତ ଗ୍ରାମବାସୀଙ୍କୁ ଭୋଜନ କରାଯାଇଥାଏ। ଏହି ବିଷୟରେ ଗରୁଡ଼ ପୁରାଣରେ କ'ଣ କୁହାଯାଇଛି ବା ଶରୀର ତ୍ୟାଗ କରିସାରିବା ପରେ ଆତ୍ମା କୁଆଡ଼େ ଯାଇଥାଏ, ଏହି ବିଷୟରେ ଗରୁଡ଼ ପୁରାଣରେ କ'ଣ କୁହାଯାଇଛି, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଶ୍ରୀ ଗଣେଶଙ୍କ ଭକ୍ତ ହୋଇଥାନ୍ତି ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀ ଗଣେଶ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗରୁଡ଼ ପୁରାଣ ଯାହାକି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ ବ୍ୟାଖ୍ୟା କରିଥାଏ। ଏହା ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ନେବା ପାଇଁ ଦୁଇଟି ଯମଦୂତ ଆସିଥାନ୍ତି। ମଣିଷମାନେ ନିଜ ଜୀବନରେ ଯେଉଁ ସବୁ କର୍ମ କରିଥାନ୍ତି, ଯମଦୂତମାନେ ତାକୁ ସେହି ଅନୁସାରେ ନିଜ ସାଥିରେ ନେଇଥାନ୍ତି। ଯଦି ମୃତକ ବ୍ୟକ୍ତି ଜଣଙ୍କ ଭଲ ବ୍ୟକ୍ତି ହୋଇଥାନ୍ତି, ପୁଣ୍ୟାତ୍ମା ହୋଇଥାନ୍ତି, ତେବେ ତାହାର ପ୍ରାଣ ଗଲାବେଳେ କୌଣସି କଷ୍ଟ ହୋଇନଥାଏ। କିନ୍ତୁ ଯଦି ସେହି ମଣିଷ ଦୁରାଚାରୀ ବା ପାପୀ ହୋଇଥାଏ ତେବେ ତାକୁ କଷ୍ଟ ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଏହି କଥା ଉଲ୍ଲେଖ ଅଛି କି ମୃତ୍ୟୁ ପରେ ଯମଦୂତମାନେ ଆତ୍ମାକୁ କେବଳ 24 ଘଣ୍ଟା ପାଇଁ ନେଇଯାଇଥାନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ଦେଖାଦେଇଥାଏ କି ସିଏ ତା ଜୀବନରେ କେତେ ପୁଣ୍ୟ କରିଛି ଏବଂ କେତେ ପାପ କରିଛି। ଏହାପରେ ଆତ୍ମାକୁ ସେହିପରି ଘରେ ଛାଡ଼ି ଦିଆଯାଇଥାଏ ଯେଉଁଠାରୁ ତାକୁ ନିଆଯାଇଥାଏ। ଏହାପରେ 13 ଦିନ ପର୍ଯ୍ୟନ୍ତ ସମସ୍ତ କର୍ମ ସାରିବା ପର୍ଯ୍ୟନ୍ତ ସିଏ ସେଇଠାରେ ରହିଥାଏ। ଏହାପରେ ସିଏ ପୁଣି ଯମଲୋକକୁ ଯାତ୍ରା କରିଥାଏ। ପୁରାଣ ଅନୁସାରେ ଯେବେ କୌଣସି ମଣିଷର ମୃତ୍ୟୁ ହୋଇଥାଏ, ଆତ୍ମା ଶରୀରକୁ ତ୍ୟାଗ କରି ଯାତ୍ରା ଆରମ୍ଭ କରିଥାଏ। ତେବେ ଏହି ସମୟରେ ତାକୁ ତିନି ପ୍ରକାରର ମାର୍ଗ ମିଳିଥାଏ। ସେହି ଆତ୍ମାକୁ କେଉଁ ମାର୍ଗରେ ଯିବାକୁ ହେବ ତାହା କେବଳ ତାର କର୍ମ ଉପରେ ହିଁ ନିର୍ଭର କରିଥାଏ। ଏହି ତିନି ମାର୍ଗ ହେଉଛି ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ଦେବଲୋକ ଏବଂ ବ୍ରହ୍ମଲୋକର ଯାତ୍ରା ପାଇଁ ହୋଇଥାଏ। ଧୂମ ମାର୍ଗ ପିତୃଲୋକର ଯାତ୍ରା ପାଇଁ ହୋଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କର ଯାତ୍ରା ପାଇଁ ହୋଇଥାଏ। ଏହି ପ୍ରକାରରେ ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ ତାହା ଗରୁଡ଼ ପୁରାଣରେ ଲିଖିତ ହୋଇଛି। ତେବେ ଆଶା କରୁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ବାସୁଦେବାୟ ନମଃ।